ମାଲକାନଗିରିରେ ଜାପାନିଜ୍ ଏନସେଫାଲାଇଟିସ୍ର ପ୍ରକୋପ ଜାରି ରହିଛି। ଗତକାଲି ଆଜି ଆଉ 3 ଜଣ ଶିଶୁଙ୍କ ଜୀବନ ଯିବା ପରେ ମୃତ୍ୟୁ ସଂଖ୍ୟା ଏବେ 27ରେ ଆସି ପହଞ୍ଚିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଏପଟେ National Health Mission MD Japanese ଏନସେଫାଲାଇଟିସ୍ର ନିରାକରଣ ଏବଂ ପ୍ରତିକାର ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ମା କୋଳରେ ପୁଅର ମୃତଦେହ। ବାପା ବୋହି ବୋହି ନେଉଛି ନିଜ ପିଲାର ମୃତ ଶରୀର। ଏମାନେ ଜାଣନ୍ତିନି ଜାପାନିଜ ଏନସେଫାଲାଇଟିସ୍ ରୋଗ କ'ଣ। ହେଲେ ଏହି ରୋଗ ଏମାନଙ୍କ ସଂସାରକୁ ଉଜାଡ଼ି ଦେଇଛି। ଅକାଳରେ ଝରିପଡ଼ିଛି ଏଇ ଦୁଇ ପିଲାଙ୍କ ଜୀବନ। କେବଳ ଏଇ ଦୁଇ ନୁହେଁ, 25 ଦିନରେ ଗଲାଣି 27 ପିଲାଙ୍କ ଜୀବନ। ମାଲକାନଗିରି ଜିଲ୍ଲାର 6 ବ୍ଲକରେ ଏବେ ଜାପାନିଜ ଏନସେଫାଲାଇଟିସ୍ର ଆତଙ୍କ। ବେଶୀ ପ୍ରଭାବିତ କାଲିମେଳା ଓ କୋରକୋଣ୍ଡା। ଏବେ ବି 4ରୁ 5 ଜଣ ଏହି ରୋଗରେ ଆକ୍ରାନ୍ତ। ଏମାନଙ୍କ ଚିକିତ୍ସା ଚାଲିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ।
3 ଦିନ ଆଗରେ ହସ୍ପିଟାଲ ନେଇଥିଲୁ, କୋରକୋଣ୍ଡା ନେଇଥିଲୁ। କୋରକୋଣ୍ଡା ପରେ ମାଲକାନଗିରି ରେଫର କଲେ। ସେଠି ଅନେକ ଚେଷ୍ଟା କଲୁ, ହେଲେ ବି ପିଲା ବଞ୍ଚିଲା ନାହିଁ। ଆଉ ଭୟ ଲାଗୁଛି, ଗାଁର ଲୋକ ଭୟରେ ଅଛୁ। ସରକାର କିଛି ପଦକ୍ଷେପ ନେଲେ ବହୁତ ଭଲ ହେଇଥାନ୍ତା।
ଜ୍ୱର ଅଛି, 3 ଦିନ ହେଲା ଜ୍ୱର। କାଲି ଆଣିଛି ଆଉ କାଲି ତ ଆଣି ଜଏନ୍ କରିଛି। କିଛି ଟ୍ରିଟମେଣ୍ଟ ତ ଖାଲି ସିଲାଇନ୍ ସୁଇ ତିନିଟା ଦେଲେ, କିଛି ତ ଦେଇପାରିଲେ ନାହିଁ।
ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ଟିମ୍ ସହ ଆଜି ପହଞ୍ଚିଛନ୍ତି ପ୍ରଭାବିତ ଅଞ୍ଚଳରେ। ଆକ୍ରାନ୍ତଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏପଟେ ଜାପାନିଜ ଏନସେଫାଲାଇଟିସ୍ର ମୁକାବିଲା ଓ ନିରାକରଣ ପାଇଁ National Health Mission MD Malkangiri ସିଡିଏମ୍ଓଙ୍କ ନାଁରେ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଯାହା ଯାହା ପଦକ୍ଷେପ ନିଆଯିବା କଥା ନିଶ୍ଚିତ ଭାବରେ ଜିଲ୍ଲା ସ୍ତରରେ, ଲୋକାଲିଟି ସ୍ତରରେ ନିଶ୍ଚିତ ଭାବରେ ନେବୁ। ପ୍ରଥମ କଥାଟା ହେଉଛି, ଏଇ ଯେଉଁ କ୍ୟାରିୟର ଘୁଷୁରୀ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆଇସୋଲେଟ୍ କରି ରଖିହେବ ଲୋକଙ୍କ ପାଖରୁ, ତାର ବ୍ୟବସ୍ଥା ଆମେ ଆଜି ଗ୍ରହଣ କରୁଛୁ। ଇନଫେକ୍ସନ୍ ଟାଇମ୍ରେ ଭ୍ୟାକ୍ସିନ୍ ଦିଆଯାଇନି ବୋଲି, କିନ୍ତୁ ଯାହା ଯାହା ଆବଶ୍ୟକତା ଅଛି ତ କରିବା ପାଇଁ ଆମେ ତାକୁ ବ୍ୟବସ୍ଥା
ଜାପାନିଜ ଏନସେଫାଲାଇଟିସ୍ ହେଉଛି ଭୂତାଣୁ ଜନିତ ରୋଗ। ଘୁଷୁରୀକୁ ଯେଉଁ ମଶା କାମୁଡ଼ିଥାଏ, ସେହି ମଶା ଅନ୍ୟମାନଙ୍କୁ କାମୁଡ଼ିଲେ ଏହି ରୋଗ ହୋଇଥାଏ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।